ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସେଆଡ଼େ ମନ୍ଥାର କେମିତି କ'ଣ ସିଚୁଏସନ୍ ନିଶ୍ଚିତ ଜଣେଇବେ। ଆମ ଆଡ଼େ ତ ଟିକେ ମେଘୁଆ ପାଗ କରିଛି। ତ ଆମର ବ୍ରେକଫାଷ୍ଟ ବନା ସରିଗଲାଣି, ସମସ୍ତେ ଖାଇ ବି ସାରିଲେଣି, ଖାଲି ମା ଆଉ ମୁଁ ହିଁ ବାକି ଥିଲୁ। ତ ଚାଲନ୍ତୁ ଦେଖିବା ଆମର ବ୍ରେକଫାଷ୍ଟ ଆଜି କ'ଣ ହେଇଛି।
ତ ଏଇଠି ମୁଁ ସବୁକିଛି ପ୍ରଥମେ ରେଡ଼ି କରିକି ରଖିଦେଇଥିଲି। ତ ଆମର ଆଜି ବ୍ରେକଫାଷ୍ଟ ହେବାର ଥିଲା ପୁରୀ ଆଉ ତରକାରୀ। ତ ଏଇଠି ଆମେ ମା ପୁଅ ବସିକି ଆରାମସେ ବ୍ରେକଫାଷ୍ଟକୁ ଏନ୍ଜୟ କଲୁ। ମୋ ପୁଅର ଏଇଟା ସବୁଠୁ ବଢ଼ିଆ ଗୁଣ କି ଯିଏ ବି ବ୍ରେକଫାଷ୍ଟ କରନ୍ତୁ, ଲଞ୍ଚ କରନ୍ତୁ, ସେ ଯାଇକି ସେଇଠି ପାଖରେ ବସିକି ଟିକେ ଆଁ କରିଦେବ କି ମୋତେ ବି ଟିକେ ଦିଅ। ନେଚରର ଏଇ ସାଉଣ୍ଡ ଗୁଡ଼ା ଯେଉଁ ଆପଣମାନେ ଶୁଣୁଛନ୍ତି, ବହୁତ ଜାଗାରେ ଏସବୁ ଜିନିଷ ଆଉ ଶୁଣିବାକୁ ମିଳୁନି। ଦେଖନ୍ତୁ, ମା କେତେ ସୁନ୍ଦର ସେ ବାଡ଼ିରେ ଗଛପତ୍ର ସବୁ ବସିକି ଲଗାଉଛନ୍ତି। ତାଙ୍କୁ ଏମିତି ପରିବେଶ ଦେଖିଲେ ମୋ ମାଇଣ୍ଡ ଏକଦମ ଫ୍ରେଶ୍ ହେଇଯାଏ। ଆଉ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ୟାକୁ ଦେଖିଲେ ମୋ ମାଇଣ୍ଡ ପୁରା ଜାମ୍ ହେଇଯାଏ। ମୋ ସାଙ୍ଗମାନେ, ୟାକୁ ଦିନକୁ ମୋତେ 5 ଥର କି 10 ଥର ଉଠାଇବା ପାଇଁ ପଡ଼େ। ଆପଣମାନେ ଏଇଥିରୁ ଭାବିପାରୁଥିବେ ମୋ ଲାଇଫଟା କେତେ ଷ୍ଟ୍ରଗଲରେ ଭରପୁର, କାମ ତା ସାଙ୍ଗରେ ଇଏ।
ବ୍ରେକଫାଷ୍ଟ ତ ସରିଗଲା, ଏବେ ଲଞ୍ଚର ପାଳି। ଏବେ ଲଞ୍ଚର କ'ଣ ବନା ହେବ ନିଶ୍ଚିତ ଦେଖେଇବି। ତା ପୂର୍ବରୁ ଗୋଟେ କଥା କହିବି, ଆହୁରି ବହୁତ ଗୋଟେ ତା ପୂର୍ବରୁ କାମ ବାକି ଅଛି, ସାରିକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି।
କାମ ସବୁ ସାରି ଲଞ୍ଚରେ ଆଜି ବନା ହେଇଛି ଛତୁ ଆଳୁ ମସଲା ଦେଇକି ଭଜା, ତା ସାଙ୍ଗରେ ଆଜି ହେଇଛି ବିନ୍ ଭଜା। ତ ଏତିକି ରୋଷେଇ ସାରିକି ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ମୋ ପୁଅ ଯାଇକି ପହଞ୍ଚିଲାଣି ରାସ୍ତାରେ। ଇଏ ଦେଖୁନାହାନ୍ତି।
ଚାଲ, କୋଉଠି ଅଛି ଗାଈ? ଦେଖ, ଆମର କେମିତି ଫୁଲ ଫୁଟିଛି। ଆଉ ଫୁଲ କାଇଁ ଆସିଲୁ, ଟିକେ ଦେଖେଇଦେବୁ। ଆସ, ଟିକେ ଫୁଲ ଦେଖେଇଦେବୁ, ଆସ। କାଇଁ ଫୁଲ? ଫୁଲ, ହଁ। ଆଉ ଫୁଲ କାଇଁ? ହୁଁ।
ତାକୁ ସେଇଠୁ ବୁଝେଇ ସୁଝେଇକି ନେଇ ଆସିଲି। କ'ଣ ପାଇଁ ନା ମୋତେ ଆହୁରି ଡାଲି ବି କରିବାର ଥିଲା। ତ ଏଇଠି ମୁଁ ଡାଲି ପ୍ରିପାରେସନ୍ରେ ମଧ୍ୟ ଲାଗିଯାଇଛି। ବାସ୍ ସେତିକି, ମୋ ଦ୍ୱାରା ଆଜି ସେତିକି ହିଁ ହେଇପାରିଛି। ଛୁଆକୁ ଧରିକି ଭିଡ଼ିଓ କରିବା ବହୁତ କଷ୍ଟ। ତ ଆପଣମାନଙ୍କୁ ମୋର ଏଇ ବ୍ଲଗିଂ ଚ୍ୟାନେଲ୍ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।